ବେକରେ ଫାସୀ ଲଗାଇ ମହିଳାଙ୍କ ସନ୍ଦେହ ଜନକ ମୃତ୍ୟୁ, ନର୍ଲା ଥାନାରେ ହତ୍ୟା ଅଭିଯୋଗ। ନର୍ଲା ଥାନା ଅନ୍ତର୍ଗତ ଶାନ୍ତପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶଙ୍କରମାଲ ଗ୍ରାମରେ ଜଣେ ମହିଳା ରବିବାର ଅପରାହ୍ନ 12ଟା ସମୟରେ ବେକରେ ଫାସୀ ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଖବରରୁ ଜଣାଯାଇଛି ଯେ ଭୂମି ସୁନା ନାମକ ମହିଳା ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଟିକରପଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ବିବାହ ପରେ ଦୀର୍ଘ 4 ବର୍ଷ ଧରି ଶାନ୍ତପୁରର ଶଙ୍କରମାଲ ଗ୍ରାମରେ ନିଜ ସ୍ୱାମୀ ଦଶରଥ ସୁନାଙ୍କ ସହ ରହି ଆସୁଥିଲେ। ମୃତକ ମହିଳାଙ୍କ ପରିବାର ବର୍ଗଙ୍କ କହିବା ଅନୁଯାୟୀ, ରବିବାର ଦିନ ପ୍ରାୟ 12ଟା ସମୟରେ ଝିଅ ଭୂମି ସୁନା ତାଙ୍କ ମାଙ୍କୁ ଫୋନ୍ କରିଥିଲେ। ଝିଅ ଫୋନ୍ରେ କେବଳ ମା ଶବ୍ଦ କହୁ କହୁ ଫୋନ୍ଟି କଟିଯାଇଥିଲା। ପରେ ଝିଅର ମା ବ୍ୟସ୍ତ ହୋଇ ତାଙ୍କ ଜ୍ୱାଇଁ, ଯିଏକି ବର୍ତ୍ତମାନ ରାଜକୋଟରେ କାମ କରୁଛନ୍ତି, ତାଙ୍କୁ ଫୋନ୍ କରି ପଚାରିଥିଲେ। ତାଙ୍କ ପାଖରୁ ମଧ୍ୟ କିଛି ସ୍ପଷ୍ଟ ଉତ୍ତର ନ ପାଇବାରୁ ମା ବ୍ୟସ୍ତ ହୋଇପଡ଼ିଥିଲେ। କିଛି ସମୟ ପରେ ଆଉ ଜଣେ ଅଜଣା ଫୋନ୍ କଲ୍ ମାଧ୍ୟମରେ ତାଙ୍କ ଝିଅ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛି ବୋଲି ଖବର ପାଇଥିଲେ। ତାପରେ ନର୍ଲା ପୋଲିସ ମଧ୍ୟ ଅପରାହ୍ନ 3ଟା 42 ମିନିଟ୍ ସମୟରେ ମୃତକ ମହିଳାଙ୍କ ପରିବାର ବର୍ଗଙ୍କୁ ଫୋନ୍ କରି ମହିଳାଙ୍କ ମୃତ୍ୟୁ ଖବରକୁ ସ୍ପଷ୍ଟ କରିଥିଲେ। ମୃତ ମହିଳାଙ୍କ ପରିବାର ବର୍ଗ ନର୍ଲା ପହଞ୍ଚି ରାତ୍ର ପ୍ରାୟ 11ଟା 30 ମିନିଟ୍ ସମୟରେ ଏତଲା ଦାୟର କରିଥିଲେ। ରବିବାର ସକାଳ ପ୍ରାୟ 8ଟା 30 ମିନିଟ୍ ସମୟରେ ନର୍ଲା ପୋଲିସ ଆସି ମୃତକ ମହିଳାଙ୍କ ପକ୍ଷରୁ ଆସିଥିବା ତାଙ୍କ ପରିବାର ବର୍ଗଙ୍କ ମତାମତ ନେଇ ତଦନ୍ତ ଆରମ୍ଭ କରିଥିଲା ଓ ଅଭିଯୋଗ ଅନୁଯାୟୀ ତାଙ୍କ ଶଙ୍କରମାଲ ଗ୍ରାମକୁ ଯାଇ ମୃତ୍ୟୁ ହୋଇଥିବା ଘରକୁ ଯାଇ ପଚରା ଉଚରା କରି ତଦନ୍ତ କରିଥିଲା। ତଦନ୍ତ ପ୍ରକ୍ରିୟା ସାରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ଭବାନୀପାଟଣା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଥିଲା। ଶେଷରେ ଶବ ବ୍ୟବଚ୍ଛେଦ କଲା ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲେ। ପରିବାର ଲୋକଙ୍କ ତରଫରୁ ଆଇନ ଉପରେ ଭରସା ରଖି ଓ ପୋଲିସ ପ୍ରଶାସନକୁ ଭରସା ରଖି ମୃତ୍ୟୁ ଭୂମିକୁ ଦୁଇଟି ଛୋଟ ଛୋଟ ଶିଶୁପୁତ୍ର ସନ୍ତାନ ମଧ୍ୟ ରହିଛନ୍ତି। ସେ ନେଇ କେମିତି ଦୁଇ ଜଣ ଶିଶୁପୁତ୍ର ଓ ପରିବାର ଲୋକଙ୍କୁ ନ୍ୟାୟ ମିଳିବ, ସେହି ଅପେକ୍ଷାରେ ରହିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଏଇଟା କାର ଘରଟା?
ଏଇଟା ରାମପ୍ରସାଦ।
ମୋ ନାଁ ବିଶାଖା ହରିଜନ।
କେତେ ବୟସ କେତେ?
ନାଇଁ କହିପାରେ ଆଜ୍ଞା, ମୋଟା ମୁଁ କେତେ ହେବା।
ଆଚ୍ଛା, ସ୍ୱାମୀଙ୍କର ନାଁ?
ସ୍ୱାମୀଙ୍କର ନାଁ କହିଦେବା, ପତିର ନାଁ।
ତାଙ୍କ ସ୍ୱାମୀ କାଲି କ'ଣ ଦେଖିଲ?
ମୁଇଁ ଆଜ୍ଞା କାଲି ଛେଲ୍ ନେଇ କରି ଆସିଲି ଆରୁ ଘରକେ ବାନ୍ଧି ଦି ଗଲି ଆରୁ ମୁଇଁ ଗାଧି ଯାଉଥିଲି ଯେ ଏନେ ଗାଧି ଯାଉଥିଲି ଯେ ଏଟା ସିଲ୍ ବନ୍ଦ ହେଇଥିଲା।
ବନ୍ଦ ହେଇଥିଲା?
ହଏ, ବନ୍ଦ ହେଇଥିଲା। ଏଇଟା ବନ୍ଦ ହେଇଥିଲା କେ ମୁଇଁ ଧୀରେ ଧୀରେ ଆଇଲି ଆରୁ ଭୂମି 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 ଯେନ୍ତା ମୁଇଁ ଡାକୁଛି ଆର୍ ଛୁଆ ଗୋଟେ ଛୋଟଟା ଇ ଝୁଲା ଲଗେ ସେ ଥିଲା କି ସେନେ ଥିଲା ଯେ ଖୁବ୍ କାନ୍ଦଲା। ମୁଇଁ ଆଇଲି ଆର୍ ବୁଆ, ଇ ଛୁଆର ମା କାଇଁ ଗଲା, ଇ ଛୁଆ ଏନ୍ତା କରି କାନ୍ଦୁଛେ ଘରେ ଯେ କାଇଁ ଗଲା, କାଇଁ ଗଲା ବୋଲି ଏନେ ତେନେ ଖୋଜି ଦେଖିଲି ତ କେନ୍ ନାଇଁ ଥିଲେ ନେ, କେନ୍ ନାଇଁ ଥିଲା କେ ଆଜ୍ଞା ଏଇ ଝରକା ବାଟେ ଗଲି ମୁଇଁ।
ଯେ ଗାଡ଼ା ଆଗାରେ ପଡ଼ିଥିଲା କି ପଛଆଡ଼େ?
ଦେଖିଥିଲି ଯେ ଫାଁସି ଲଗେଇ କରି ଝୁଲୁଥିଲା ତ ମୁଇଁ ହଏ ଝୁଲୁଥିଲା କେ ଲୋକ ତ କିଏ ନାଇଁ ଥି ଆଜ୍ଞା। ମୁଇଁ କିରକିରି କରି ତ ପୁରା ହେନେ ବିହୋସି କରି ପଡ଼ିଗଲି ତ ତେନକେ ସବୁ ଲୋକମାନେ ଧାଇଁ ଆଇଲେ। ହଏ।
ତମେ କହିଲ, ଡାକିଗଲ କାହାକି କହିଲ, ରଡ଼ଲ, ପାଟି କଲ, କାଣା କଲ?
ମୁଇଁ ଆର୍ ପାଟି ନାଇଁ କରିନି ଆଜ୍ଞା, ରଡ଼ି ଦେଲି ନେ।
କେନକି ଗଲ ତମେ?
ହଁ, ଦେଇ ରୋଡ କେ ଗଲି।
ରୋଡ କେ ଗଲ?
ହଏ।
ତମେ ଦେଖିଲା ବେଲେ ଏଇଟା ବନ୍ଦ ଥିଲା କି ଖୋଲା ଥିଲା?
ନାଇଁ ଆଜ୍ଞା, ଏଟା ବନ୍ଦ ଥିଲା।
ତମେ ଖୋଲିଲ?
ହଏ।
ଆଚ୍ଛା।
ଦେଖିକରି ଇନାକେ ଆଇଲି।
ଇନକି ଆସିଲ, ତାପରେ?
ଇନାକେ ଆସିଲା କି ଏ ବୁଆ, ଝିଅ କାଁ ହେଲା ଯେ ଉଲେଇଛେ, ଏ ବୁଆ, ଏ ବୁଆ ବୋଲି ମୁଇଁ ରଡ଼ି ରଡ଼ି ଖୁବ୍ କାନ୍ଦଲି ଆଜ୍ଞା। ରଡ଼ି ରଡ଼ି ଖୁବ୍ କାନ୍ଦଲା କି ତେନକେ ସବୁ ଲୋକମାନେ ଦୌଡ଼ି କରି ଆସିଲେ, ଦୌଡ଼ି କରି
ଆପଣ ଆସିଲେ?
ହଁ।
ଯେନ୍ଟା କହୁଥିଲେ ପଡ଼ିଗଲେ କି ରଡ଼ଲେ, ଆବାଜ କଲେ?
ସାର୍, ଆବାଜ କଲା ଆମେ ଆସିଲୁ।
ତାପରେ ଆସିଲେ।
ମୁଇଁ ଆବାଜ କଲି।
କହିଲେ କାଣା ହେଇଛି ବୋଲି କହିଲେ ତାପରେ?
ହଏ।
ମୁଇଁ କହିଲି ଆଜ୍ଞା।
ଏଇଟା ଗେଟ୍ଟା ବାହାରେ ବନ୍ଦ ଥିଲା କି ଭିତରେ?
ନାଇଁ ଆଜ୍ଞା, ଭିତରେ ବନ୍ଦ ଥିଲା।
ଭିତରେ ବନ୍ଦ ଥିଲା, ତମେ ସିଆଡ଼େ ଗଲ?
ହଏ ଆଜ୍ଞା, ମୁଇଁ ଡାକି ତାକୁ ଖୋଲି ଦେଖିଲି, ଖୋଲି ଦେଖିଲି, ନାଇଁ ଖୋଲି ହେଲା କେ ବୁଆ କାଇଁ ହସି ଆଡ଼େ ଛୁଆ ତେନେ କାନ୍ଦୁଛେ ବୋଲି ଆଜ୍ଞା।
ଛୁଆ ଭିତରେ କାନ୍ଦୁଥିଲା?
ଭିତରେ କାନ୍ଦୁଥିଲା ଆଜ୍ଞା। ହଁ, ମୁଇଁ ଦେଖିଲି ଯେ।
ଛୁଆ କାନ୍ଦୁଥିଲା, ଜାଣିଲ ତମେ?
ହଏ, ନହେଲେ ମୁଇଁ ନାଇଁ ଜାନିଥିତି ପୁଣି ଆଜ୍ଞା। ମୁଇଁ ତ ଛେଲ ଚରାବା ଲୋକ ସେ ଆଜ୍ଞା। ମୁଇଁ
ଭିତରକେ ଏକା ମାରେ ଚାର ପାଞ୍ଚ ଲୋକ ଗଲୁ।
ଚାର ପାଞ୍ଚ ଲୋକ।
ଆପଣ ଯାଇଥିଲେ?
ନାଇଁ ନାଇଁ ବାପା, ମୁଇଁ ନାଇଁ ଯାଇ।
ମୁଇଁ ଗଲି, ମୋର ମାଇକିନା ଗଲା। ଆର୍ ସେ ଆମ ସମଧି ଗୋଟେ ଅଛି, ସେ ଗଲା।
କେନ୍ ସନ୍ଧି?
ସେ ସେନ ଡାକି ସେନ ଅଛନ୍।
ହଁ, ଠିକ ଅଛି, ହଁ, ଦେଖ, ହଁ। ତାପରେ କାଣା ହେଲା ଭିତରେ? ଆପଣ କାଣା ଦେଖିଲେ? ତାଙ୍କର ଜୀବନ ଥିଲା କି ନି?
ଜୀବନ ଯେତେବେଲେ ଆଜ୍ଞା ସେଦିନ କାଢ଼ନୁ ଟିକେ ଫୁଟ ଫୁଟ କରୁଥିଲା।
ମାନେ ଜୀବନ ଥିଲା ସେତେବେଳେ?
ଫୁଟ ଫୁଟ କରୁଥିଲା। ସେଥିଲାଗି ଆମ୍ବୁଲାନ୍ସକେ ସାଙ୍ଗେ ସାଙ୍ଗେ ଡାକଲୁ ଆଜ୍ଞା। ଆମ୍ବୁଲାନ୍ସକେ ଡାକି କରି ସାଙ୍ଗେ ସାଙ୍ଗେ ସେ ଆକ୍ସନ୍ ଲଗାଇ କରି ନେଲେ।
ତାପରେ ଜୀବନ ଥିଲା, ତୁରନ୍ତ ନେଇକି
ହଁ, ସାଙ୍ଗେ ସାଙ୍ଗେ ନେଇଗଲେ।
କେତେବେଳେ ଘଟଣା ଏଇଟା?
ଏଇଟା ଆଜ୍ଞା 1 ବଜେ ସୁଦ୍ଧା।
କେନକେ ନେଲେ ଆପଣ? କେନକେ ନେଲେ?
ନର୍ଲା।
ନର୍ଲା ହସ୍ପିଟାଲରେ କାଣା କହିଲେ ଡକ୍ଟର?
ହସ୍ପିଟାଲ ଡକ୍ଟର ତାପରେ ଚେକ୍ କଲା, ଚେକ୍ କରି ଦେଖିଲା।